ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 31 ତାରିଖ ଶୁକ୍ରବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ରଖିପାରିବେ। ଭିଡିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟି ଦେବାକୁ ଭୁଲିବେନି। ପ୍ରଥମ ଖବର, ପୋଲିସ ଏସ୍ଆଇ ମହାକେଳେଙ୍କାରୀ ଘଟଣା, ଜାମିନ ପରେ ଜେଲରୁ ବାହାରିଲେ ପରୀକ୍ଷାର୍ଥୀ। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ଘଟଣା, ଗତକାଲି ମୁକୁଳିଲେ ଜାଲିଆତି ମାମଲାରେ ଗିରଫ ହୋଇଥିବା 114 ପରୀକ୍ଷାର୍ଥୀ। ଜାମିନ ମିଳିବା ପରେ ଜେଲରୁ ବାହାରିଲେ ପରୀକ୍ଷାର୍ଥୀ। ଗତ ବୁଧବାର 50,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ମିଳିଥିଲା ଜାମିନ। ତେବେ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କ ସମେତ ନଅ ଦଲାଲକୁ ମିଳିନି ଜାମିନ। ଜାମିନ ମିଳିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିଛନ୍ତି ପରୀକ୍ଷାର୍ଥୀ। ନିଯୁକ୍ତି କେଳେଙ୍କାରୀ ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସମେତ ତିନି ଦଲାଲକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ତିନୋଟି ବସ୍ ଯୋଗେ ବିଜୟୱାଡ଼ା ଯିବାବେଳେ ଶ୍ରୀକାକୁଲମରୁ ଧରିଥିଲା ବ୍ରହ୍ମପୁର ପୋଲିସ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ପୂର୍ବରୁ କରାଯାଇଥିବା ବେଳେ ଏବେ ଏହି ମାମଲାର ସିବିଆଇ ତଦନ୍ତ ସୁପାରିଶ କରିଥିଲେ ସରକାର। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ତହସିଲ ଅଫିସରେ ହେବ ଜମି କିଣାବିକା। ଏବେ ଜମି କିଣାବିକା ନେଇ ସୃଷ୍ଟି ହୋଇଥିବା ସମସ୍ୟା ଦୂର ହେବ। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହାପରେ ଡିସେମ୍ବରରେ ରାଜ୍ୟରେ ବାକି 273 ତହସିଲରେ ଏହି ସେବା ଆରମ୍ଭ ହେବ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଜମି ପଞ୍ଜୀକରଣ ହେବ। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏଣିକି ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଲୋକେ ଜମି ପଞ୍ଜୀକରଣ କରିପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ପୋଲିସରେ 935 ନୂଆ ପଦବୀ ସୃଷ୍ଟି। ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସରେ ସୃଷ୍ଟି ହେଲା 935 ନୂଆ ପଦବୀ। ଗୃହ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ସବ୍ ଇନ୍ସପେକ୍ଟର ପାଇଁ 35ଟି ନୂଆ ପଦବୀ ସୃଷ୍ଟି ହୋଇଛି। ସେହିପରି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ 180ଟି ପଦବୀ, କନେଷ୍ଟବଳ ପାଇଁ 720ଟି ନୂଆ ପଦବୀ ରହିଛି। ସେହିପରି ଗ୍ରୁପ୍ ଡିରେ 778 ନୂଆ ପଦବୀ ସୃଷ୍ଟି ହୋଇଛି। ଡାର୍କ ରୁମ୍ ଆଟେଣ୍ଡାଣ୍ଟ ପାଇଁ ଚାରୋଟି, ବୋଟମ୍ୟାନ୍ ତିନୋଟି, ସୁଇପର, ଜମାଦାର, ମାଳି, ଜଗୁଆଳି ଓ କବଲର ପାଇଁ ଗୋଟିଏ ଲେଖାଏଁ ପଦବୀ ସୃଷ୍ଟି ହୋଇଛି। ଝାଡୁଦାର ପାଇଁ 55ଟି ପଦବୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, One Nation One Police Uniform ନେଇ କେନ୍ଦ୍ରରେ ତନାଘନା। ଓଡ଼ିଶା ପୋଲିସକୁ ଲେଖିଲେ ଚିଠି। ଏଣିକି ସବୁ ରାଜ୍ୟରେ ପୋଲିସ ପିନ୍ଧିବେ ସମାନ ପୋଷାକ। ଏକ ଦେଶ ଏକ ପୋଲିସ ୟୁନିଫର୍ମ ନୀତି ଶୀଘ୍ର ଭାରତ ସାରା କାର୍ଯ୍ୟକାରୀ ହେବ। ବିଭିନ୍ନ ରାଜ୍ୟରେ ଆଉ ଅଲଗା ଅଲଗା ପୋଲିସ ୟୁନିଫର୍ମ ରହିବ ନାହିଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓଡ଼ିଶା ସହିତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପୋଲିସ ପୋଷାକ ଉପରେ ସୂଚନା ମାଗିଛନ୍ତି। ର୍ୟାଙ୍କ ଅନୁଯାୟୀ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ କଣ ପୋଷାକ ପିନ୍ଧୁଛନ୍ତି, ସେ ସମ୍ପର୍କରେ ତଥ୍ୟ ମଗାଯାଇଛି। ଏଥିସହ ପୋଷାକର ଦାମ ମଧ୍ୟ ତଥ୍ୟ ଦେବାକୁ କୁହାଯାଇଛି। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗ ଡିଜିପିକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ନଭେମ୍ବର 4 ତାରିଖ ସୁଦ୍ଧା ଆବଶ୍ୟକୀୟ ସୂଚନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ଆବଶ୍ୟକୀୟ ବିବରଣୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମିଳିବ କ୍ଷୟକ୍ଷତି, ଚାଷୀ ଭାଇଙ୍କୁ ଭରସା ଦେଲେ ରାଜସ୍ୱ ମନ୍ତ୍ରୀ। ବାତ୍ୟା ମନ୍ଥା ପରେ ରାଜ୍ୟରେ ଅନେକ ଜିଲ୍ଲାରେ ଲାଗି ରହିଛି ବର୍ଷା। ମନ୍ଥା ପ୍ରଭାବରେ ରାଜ୍ୟରେ ଘଟାଇଥିବା କ୍ଷୟକ୍ଷତିକୁ ନେଇ ବିଚଳିତ ହେଉଛନ୍ତି ଚାଷୀ, ଯାହାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଚାଷୀ ଭାଇମାନଙ୍କୁ ବିଚଳିତ ନ ହେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ସହାୟତା ରାଶି ମିଳିବ। ଗତକାଲିଠାରୁ ଆରମ୍ଭ ହୋଇଛି ବାତ୍ୟା ମନ୍ଥାର କ୍ଷୟକ୍ଷତି ଆକଳନ। ଅମଳ ସମୟ ଥିବାରୁ କପା ଏବଂ ଧାନ ଚାଷର କ୍ଷୟକ୍ଷତି ହୋଇଛି। କିଛି ଜାଗାରେ ଘର ଭାଙ୍ଗିଛି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାରେ କ୍ଷୟକ୍ଷତି ହୋଇନାହିଁ, ସେ ଜିଲ୍ଲାକୁ ରାଜସ୍ୱ ଅଧିକାରୀଙ୍କୁ ଆକଳନ ପାଇଁ ନିୟୋଜିତ କରାଯିବ। ଭୂସ୍ଖଳନ ଗୋଟେ ବଡ଼ ସମସ୍ୟା ହୋଇ ଉଭା ହେଲାଣି। ପାହାଡ଼ ଭଳି ପଥର ଖସୁଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ପଥର ଖସୁଛି। ପଥର ଖସିବାରେ ସବୁଠୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ଗଜପତି ଜିଲ୍ଲା ବୋଲି କହିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ନିଶାମୁକ୍ତ ହେବ କ୍ୟାମ୍ପସ, ନିଯୁକ୍ତି ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। କ୍ୟାମ୍ପସକୁ ନିଶାମୁକ୍ତ କରିବା ଲାଗି ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ପ୍ରତି କ୍ୟାମ୍ପସରେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର ନିଯୁକ୍ତ ହେବେ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କୁ ମଧ୍ୟ ଏନେଇ ଦାୟିତ୍ୱ ଦିଆଯିବ। କ୍ୟାମ୍ପସଗୁଡ଼ିକୁ ନିଶାମୁକ୍ତ କରିବାକୁ ସରକାର ପ୍ରୟାସ ଆରମ୍ଭ କରିବେ। ଏନେଇ ଏକ ବିବୃତ୍ତି ମାର୍ଗଦର୍ଶିକା ୟୁଜିସି ତରଫରୁ ଜାରି କରାଯାଇଛି। ସେହି ଆଧାରରେ ରାଜ୍ୟ ସରକାର ସପ୍ତାହବ୍ୟାପୀ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଆଲୋଚନା ସହିତ ଯୋଗ, ଶାରୀରିକ ଦକ୍ଷତା ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ଏନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଜଣେ ଅଧିକାରୀ ନିଯୁକ୍ତ ହେବେ। ସେ ଏହି କଲେଜ କିମ୍ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହୋଇଥିବେ। ଏଥିସହ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଦେଶର କିଛି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଏଭଳି ଅବସ୍ଥା ପରେ ୟୁଜିସି ନିଶାମୁକ୍ତ କ୍ୟାମ୍ପସ ଗଠନ କରିବାକୁ ପ୍ରୟାସ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି, ଅଧ୍ୟାପକଙ୍କୁ ତଥ୍ୟ ମାଗିଲା ସିଏଚ୍ଏସ୍ଇ। 2026ରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ ଜାନୁଆରୀରେ ପ୍ରାକ୍ଟିକାଲ ଓ ଫେବୃଆରୀରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ହାତରେ ଆଉ 2 ମାସ ସମୟ ରହିଥିବାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ସେମାନଙ୍କର କର୍ମଚାରୀଙ୍କ ତଥ୍ୟ ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 29ରୁ ଅକ୍ଟୋବର 24 ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲେ ମଧ୍ୟ ଅଧିକାଂଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାମ୍ସ ଇ ସ୍ପେସ୍ରେ ଷ୍ଟାଫ୍ ଇନ୍ ପୋଜିସନ ତଥ୍ୟ ଅପଲୋଡ କରିନାହାନ୍ତି। ତେଣୁ ସେଲ୍ଫ ଫାଇନାନ୍ସିଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବ୍ୟତୀତ ଅନ୍ୟ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କମ୍ପୋଜିଟ୍ କଲେଜ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷମାନେ ସାମ୍ସ ୱେବସାଇଟ୍ www.samsodisha.government.in ମାଧ୍ୟମରେ ନଭେମ୍ବର 4 ସୁଦ୍ଧା ତଥ୍ୟ ଦାଖଲ କରିବେ। ପରବର୍ତ୍ତୀ ଖବର, ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଜରିମାନା ଆଦାୟରେ ବିଳମ୍ବ ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ 2700 କୋଟିରୁ ଅଧିକ କ୍ଷତିପୂରଣ ଆଦାୟ କରିବାରେ ବିଳମ୍ବ ପ୍ରସଙ୍ଗ ଓଡ଼ିଶା ସରକାରଙ୍କୁ କଡ଼ା ସମାଲୋଚନା କଲେ ସୁପ୍ରିମକୋର୍ଟ। ଏହି କ୍ଷତିପୂରଣ ପୂର୍ବ ପରିବେଶଗତ ମଞ୍ଜୁରୀ ବିନା ବେଆଇନ ଲୁହା ଏବଂ ମାଙ୍ଗାନିଜ ଖଣିଜ ଉତ୍ତୋଳନ ସହିତ ଜଡ଼ିତ। ଭାରତର ସବୁଠାରୁ ବଡ଼ ଖଣି ନିୟମ ଉଲ୍ଲଂଘନ ମଧ୍ୟରୁ ଏହା ଗୋଟିଏ। ତେବେ ବିଚାରପତି ଦୀପଙ୍କର ଦତ୍ତ ଏବଂ ବିଚାରପତି ଏଜି ମାସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଓଡ଼ିଶାର କେଉଁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଖଣି କାର୍ଯ୍ୟ ସମ୍ପର୍କରେ 2017ରେ ସୁପ୍ରିମକୋର୍ଟଙ୍କ ଏକ ଐତିହାସିକ ରାୟ ଜଣାଯାଇଥିଲା। ଜାରି ନିର୍ଦ୍ଦେଶାବଳୀକୁ ରାଜ୍ୟ ସରକାର ସଠିକ ଭାବେ ପାଳନ କରୁଛନ୍ତି କି ନାହିଁ, ତାକୁ ନେଇ ସମୀକ୍ଷା କରିବା ସହ ସରକାରଙ୍କୁ ଭର୍ତ୍ସନା କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଆଇସିୟୁ ପାଇଁ ଆସିବ ଏସ୍ଓପି, ରାଜ୍ୟକୁ ଗାଇଡଲାଇନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ରୋଗୀ ସଂଖ୍ୟା ବୃଦ୍ଧି ସହ ତାଳ ଦେଇ ରାଜ୍ୟ ତଥା ଦେଶର ସରକାରୀ ବେସରକାରୀ ମେଡିକାଲ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ସରକାରୀ ମେଡିକାଲରେ ଗୋଟିଏ ନିୟମ ପାଳନ ହେଉଥିବା ବେଳେ ବେସରକାରୀ ମେଡିକାଲରେ ଭିନ୍ନ ନିୟମ ପାଳନ ହେଉଥିବା ଦେଖିବାକୁ ମିଳିଛି। ଆଇସିୟୁ, ସିସିୟୁ ୟୁନିଟକୁ ନେଇ କରାଯାଉନି ସଚେତନତା, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଓ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟରେ ଅନେକ ସମୟରେ ରହୁନାହିଁ ତାଳମେଳ। ରୋଗୀଟିଏ ଆଇସିୟୁକୁ ଗଲା ପରେ ଭିତରେ କଣ ଚିକିତ୍ସା ଚାଲିଛି, ରୋଗୀଙ୍କୁ କେଉଁ ଔଷଧ ଦିଆଯାଉଛି, ଏ ନେଇ ସମ୍ପର୍କୀୟକୁ କୌଣସି ସୂଚନା ପ୍ରଦାନ କରାଯାଉନାହିଁ। ଏପରିକି ରୋଗୀର ମୃତ୍ୟୁ ପରେ ମଧ୍ୟ ପରିବାର ଲୋକଙ୍କୁ ମିଛ କହି ଘରୋଇ ମେଡିକାଲ ଗୁଡ଼ିକ ଟଙ୍କା ଲୁଟୁଥିବା ନେଇ ଖବର ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ସେହିପରି ମୋଟ ଶଯ୍ୟାର 10% ଆଇସିୟୁ ରଖିବା ନିୟମକୁ ମଧ୍ୟ ଅବମାନନା କରାଯାଉଛି। ଏସବୁ ଉପରେ ରୋକ ଲଗାଇବାକୁ ସାରା ଦେଶରେ ଆଗକୁ ସ୍ୱତନ୍ତ୍ର ଏସ୍ଓପି ଜାରି ହେବ। ରାଜ୍ୟକୁ ଗାଇଡଲାଇନ୍ସ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ପଞ୍ଚକ ପାଇଁ ଶ୍ରୀମନ୍ଦିର ପ୍ରବେଶର ସ୍ୱତନ୍ତ୍ର ନୀତି। ପଞ୍ଚକ ପାଇଁ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପ୍ରବେଶ ନିମନ୍ତେ ସ୍ୱତନ୍ତ୍ର ନୀତି। ଆଗକୁ ପଞ୍ଚକ ଥିବାରୁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିବ। ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। 20 ଜଣ ଶ୍ରୀମନ୍ଦିର ଜେଟିପି ସ୍କ୍ୱାଡ ମୁତୟନ ରହିବେ। 20 ଜଣ ଶ୍ରୀମନ୍ଦିରର ଜେଟିପି ସ୍କ୍ୱାଡ ମୁତୟନ ରହିବେ। ସକାଳଠାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମନ୍ଦିରରେ ପ୍ରବେଶ କରିପାରିବେ। ମନ୍ଦିର ଚତୁଃପାର୍ଶ୍ୱ ପରିଚ୍ଛନ୍ନ କରାଯିବ। ଏନେଇ ପୁରୀ ଜିଲ୍ଲାପାଳ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଅଁଳା ନବମୀରେ ଭୋର 5ଟାରୁ ରାଧାପାଦ ଦର୍ଶନ କରିବା ପାଇଁ ନିଷ୍ପତ୍ତି ହୋଇଛି। ବିଳମ୍ବିତ ରାତି ଯାଏ ରାଧାପାଦ ଦର୍ଶନ ଜାରି ରହିବ। ଦର୍ଶନ ପାଇଁ 11 ଲେନ୍ ବିଶିଷ୍ଟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେପଟେ ଖୁବ୍ ଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଶ୍ରୀ ଗୁଣ୍ଡିଚା ମନ୍ଦିର। ଏହାକୁ ବୁଲି ଦେଖିପାରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଲେ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା। ମନ୍ଦିରକୁ ଜବରଦଖଲ କରି ରହିଥିବା ସମସ୍ତ ଦୋକାନ ଉଚ୍ଛେଦ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ନବୀନ ବାବୁ ଆଗ ନବୀନ ନିବାସରୁ ବାହାରନ୍ତୁ, ପ୍ରତିପକ୍ଷ ଯେତେ ଶକ୍ତିଶାଳୀ ହେବ ସେତେ ଭଲ। ନୂଆପଡ଼ା ଉପନିର୍ବାଚନ ନେଇ ରାଜ୍ୟରେ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଏହା ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପ୍ରଚାର ମଇଦାନକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଚାର ଶେଷ ଭାଗକୁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ରହିଛି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ପ୍ରଚାରକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ, ପ୍ରତିପକ୍ଷ ଯେତେ ଶକ୍ତିଶାଳୀ ହେବେ ସେତେ ଭଲ। ନବୀନ ବାବୁଙ୍କୁ ଯେତେ ମଇଦାନକୁ ଓହ୍ଲାଇବାକୁ ସୁଯୋଗ ମିଳିବ, ଆମକୁ ସେତେ କାମ କରିବାକୁ ପ୍ରେରଣା ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅନୁଭୂତ ହେବ ହାଡ଼ଭଙ୍ଗା ଶୀତ। 1ରୁ 2 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟକୁ ବହୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ, ଯାହାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ରାତ୍ରି ତାପମାତ୍ରା କମିବ।
2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ରାତ୍ରି ତାପମାତ୍ରା କମିବ। ଚଳିତ ବର୍ଷ ଶୀତ ବିଳମ୍ବରେ ଆସିଛି। ସେପଟେ ବିଭିନ୍ନ ମଡେଲ ଆକଳନ ଅନୁଯାୟୀ ଆଜି କିମ୍ବା ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ଏକ ଲଘୁଚାପର ରୂପ ନେବ ବୋଲି ଆକଳନ କରାଯାଇଛି, କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଥିଲାବେଳେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ଆରମ୍ଭ ହେଲା ହୋମ୍ ଭୋଟିଂ ପ୍ରକ୍ରିୟା। 2 ତାରିଖ ଯାଏ ଘରେ ବସି ଭୋଟ ଦେବେ ବରିଷ୍ଠ ଭୋଟର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ହୋମ୍ ଭୋଟିଂ ପ୍ରକ୍ରିୟା। ଭୋଟ ଦେବେ ଘରେ ଥିବା ବୟସ୍କ ଭୋଟର। 251 ଜଣ ବୟସ୍କ ଭୋଟର ଘରେ ଦେବେ ଭୋଟ। 2 ତାରିଖ ଯାଏ ଚାଲିବ ହୋମ୍ ଭୋଟିଂ। ଏଥିପାଇଁ 15ଟି ପୋଲିଂ ଦଳ ନିଯୁକ୍ତ ହୋଇଛନ୍ତି। ପ୍ରତି ଦଳରେ ଦୁଇ ଜଣ ପୋଲିଂ ଅଫିସର, ଜଣେ ମାଇକ୍ରୋ ନିରୀକ୍ଷକ, ଜଣେ ସୁରକ୍ଷା ଅଧିକାରୀ ଏବଂ ଜଣେ ଭିଡିଓଗ୍ରାଫର ରହିଛନ୍ତି। 85 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ପ୍ରତିଶତରୁ ଅଧିକ ଅକ୍ଷମତା ଥିବା ଦିବ୍ୟାଙ୍ଗ ମତଦାତା 251 ଜଣ ଏହି ପ୍ରକ୍ରିୟାରେ ନିଜ ଘରେ ଥାଇ ଗୋପନୀୟ ଭାବରେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଏହି ଭୋଟ ଦେବେ। ଭୋଟିଂ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଭିଡିଓଗ୍ରାଫି କରାଯିବ ବୋଲି ରିଟର୍ଣ୍ଣିଂ ଅଫିସର ସୁର୍ମି ସୋରେନ ପ୍ରକାଶ କରିଛନ୍ତି। ଏହି ସୁବିଧାରୁ କେହି ଜଣେ ବି ଯୋଗ୍ୟ ମତଦାତା ଯେପରି ବଞ୍ଚିତ ନ ହୁଅନ୍ତି, ତାକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳ ନିୟୋଜିତ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ମୁମ୍ବାଇର ୟୁନେସ୍କୋ ଗ୍ରାଉଣ୍ଡରେ ଚାଲିଥିବା ଭାରତର ସାମୁଦ୍ରିକ ସପ୍ତାହ 2025 ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଚମତ୍କାର ବାଲୁକା କଳାକୁ ପ୍ରଶଂସା ମଧ୍ୟ କରିଥିଲେ। ଚଳିତ ବର୍ଷ ସୁଦର୍ଶନ ପ୍ରସିଦ୍ଧ ବାଲିଯାତ୍ରା ଥିମ୍ ଓଡ଼ିଶାରୁ ଇଣ୍ଡୋନେସିଆ ଐତିହ୍ୟ ଯାତ୍ରା ଶୀର୍ଷକରେ ଭାରତର ପ୍ରାଚୀନ ସାମୁଦ୍ରିକ ଐତିହ୍ୟକୁ ଦର୍ଶାଇଛନ୍ତି। ତେବେ ଭାରତ ସାମୁଦ୍ରିକ ସପ୍ତାହରେ ପ୍ରଧାନମନ୍ତ୍ରୀ ଜାହାଜ ଏବଂ ଜାହାଜ ନିର୍ମାଣ କ୍ଷେତ୍ର ପାଇଁ ଅନେକ ପ୍ରମୁଖ ପଦକ୍ଷେପର ଉଦ୍ଘାଟନ କରିଥିଲେ। ସାମୁଦ୍ରିକ ଅମୃତ କାଳ ଦୃଷ୍ଟିକୋଣ 2047 ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ, ଯାହା ଭାରତକୁ ଏକ ବିଶ୍ୱ ସାମୁଦ୍ରିକ ଶକ୍ତି ଭାବରେ ପ୍ରତିଷ୍ଠା କରିବା ପାଇଁ ଏକ ରୋଡ ମ୍ୟାପ୍ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ସାଧାରଣ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ସାଧାରଣ ଶିକ୍ଷାରୁ ରାଜ୍ୟର ଛାତ୍ରଛାତ୍ରୀ ମୁହଁ ଫେରାଉଛନ୍ତି। ପୁଣି ଥରେ ସ୍ପଟ ଆଡମିସନ ତାରିଖ ଉଚ୍ଚଶିକ୍ଷା ବିଭାଗ ଦେଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ବିଗତ ଦିନରେ ଡିସେମ୍ବର ଯାଏ ନାମଲେଖା ପ୍ରକ୍ରିୟା ଚାଲିଥିଲା। ଚଳିତ ବର୍ଷ ଜୁଲାଇ ମାସରୁ ପାଠପଢା ଆରମ୍ଭ କରିଥିଲୁ। ତଥାପି କିଛି ସିଟ୍ ଫାଙ୍କା ଅଛି। ସେଥିପାଇଁ ପୁଣି ଥରେ ନାମଲେଖା ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଶିକ୍ଷାରୁ ଦକ୍ଷତା ଭିତ୍ତିକ ଶିକ୍ଷା ସହ ଯୋଡ଼ିବାକୁ ପ୍ରୟାସ। ଜାତୀୟ ଶିକ୍ଷାନୀତି ଲାଗୁ ପରେ ସାଧାରଣ ଶିକ୍ଷାକୁ ଦକ୍ଷତା ଭିତ୍ତିକ ଶିକ୍ଷା ସହ ଯୋଡ଼ିବାକୁ ପ୍ରୟାସ କରାଯାଉଛି। ପୂର୍ବରୁ ଯେଉଁଥିପାଇଁ ସିଟ୍ ଖାଲି, ଡ୍ରପ୍ ଆଉଟ୍ ଏବଂ ଜିଇଆର୍ କମ୍ ରହୁଥିଲା, ସେଥିରେ ପରିବର୍ତ୍ତନ ଆସିବ। ସାଧାରଣ ଶିକ୍ଷାକୁ ସ୍କିଲ୍ ସହ ଯୋଡ଼ିବାକୁ ପଡ଼ିବ। ସାଧାରଣ ଶିକ୍ଷାରେ ଜୀବନ ଜୀବିକା ସମ୍ଭାଳିବା ଅସୁବିଧା ହେଉଥିବାରୁ ସାଧାରଣ ଶିକ୍ଷାରୁ ଛାତ୍ରଛାତ୍ରୀ ମୁହଁ ଫେରାଉଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ବିଜେପି ନେତା ତଥା କବି ଶଙ୍କର୍ଷଣ ପରିଡ଼ାଙ୍କର ପରଲୋକ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ବିଜେପି ନେତା ଏବଂ ପ୍ରଖ୍ୟାତ କବି ଶଙ୍କର୍ଷଣ ପରିଡ଼ାଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତାଙ୍କ ଝିଅ ସୋସିଆଲ ମିଡିଆରେ ଏହି ଖବର ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ଶଙ୍କର୍ଷଣଙ୍କ ଚିକିତ୍ସା ମୁମ୍ବାଇରେ କରାଯାଉଥିଲା। ପରେ ଡାକ୍ତରମାନେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ତାଙ୍କ ଅବସ୍ଥା ଖରାପ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପ୍ରୟାସ ସତ୍ତ୍ୱେ ମାସ ମାସ ଧରି ସଂଘର୍ଷ କରିବା ପରେ ସେ ଫୁସଫୁସ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ରାଜନେତା ଏବଂ ସାହିତ୍ୟିକ ଭାବରେ ବେଶ ପରିଚିତ ହାସଲ କରିଥିଲେ। ସେ ପୁରୀ ଜିଲ୍ଲା ପରିଷଦର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ସେ ତୃଣମୂଳ ସ୍ତରରେ ବିକାଶ ଏବଂ ଜନକଲ୍ୟାଣ ପାଇଁ ପ୍ରୟାସ କରିଥିଲେ। ତାଙ୍କର କବିତା ଏବଂ କାହାଣୀ ଯୋଗୁଁ ସେ ସମଗ୍ର ଓଡ଼ିଶାରେ ପ୍ରଶଂସା ଅର୍ଜନ କରିଥିଲେ। ତାଙ୍କ ମୃତ୍ୟୁରେ ରାଜ୍ୟ ସାରା ବିଜେପି ନେତା ଏବଂ ନାଗରିକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟରେ ସ୍ପଷ୍ଟ କଲେ, ସରକାରୀ ଜମି ଜବରଦଖଲକୁ ସରକାର ବରଦାସ୍ତ କରିବେନି। ସରକାରୀ ଜମିର ଜବରଦଖଲ ଏବଂ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗକୁ ସରକାର ପ୍ରାଥମିକତା ଦେଉଛନ୍ତି। ସରକାରୀ ଜମିରୁ ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ଫଳପ୍ରଦ ପଦକ୍ଷେପ ନିଆଯାଉଛି ବୋଲି ସରକାରଙ୍କ ତରଫରୁ ହାଇକୋର୍ଟରେ ଦର୍ଶାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଓ ଜଷ୍ଟିସ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଞ୍ଚଳରେ ସରକାରୀ ଜମିରେ ଥିବା ରାସ୍ତା ଜବରଦଖଲ କରାଯାଇଥିବା ଅଭିଯୋଗ ନେଇ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଏପରି ନୀତିଗତ ନିଷ୍ପତ୍ତି ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ତରଫରୁ ଅବଗତ କରାଯାଇଥିଲା। ଅତିରିକ୍ତ ସରକାରୀ ଓକିଲ ଦେବାଶିଷ ତ୍ରିପାଠୀ ଦର୍ଶାଇଥିଲେ ଯେ ସରକାରୀ ଜମି ଜବରଦଖଲ ପ୍ରସଙ୍ଗରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଓ ଏହାର ନିରାକରଣ ପାଇଁ ସରକାର ନୂଆ ନୀତି ପ୍ରଣୟନ କରିଛନ୍ତି। ଆକ୍ସନ ପ୍ଲାନ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବୁଲା କୁକୁର ମାମଲା, ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗତକାଲି ସୁପ୍ରିମକୋର୍ଟ ବୁଲା କୁକୁର ମାମଲାରେ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ନଭେମ୍ବର 3ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିହାର ମୁଖ୍ୟ ସଚିବ ରାଜ୍ୟ ବିଧାନସଭା ନିର୍ବାଚନ ଯୋଗୁଁ ବୁଲା କୁକୁର ସମସ୍ୟା ସମ୍ପର୍କରେ ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ହାଜିରାରୁ ମୁକ୍ତି ପାଇଁ ଅନୁରୋଧ କରିଥିଲେ।
କୋର୍ଟ ଏହି ଅନୁମତି ଦେବାକୁ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ନିର୍ବାଚନ ପରିଚାଳନାରେ ମୁଖ୍ୟ ସଚିବଙ୍କର କୌଣସି ବିଶେଷ ଭୂମିକା ନାହିଁ। ବୁଲା କୁକୁର ସମସ୍ୟା ସମ୍ପର୍କରେ କୋର୍ଟ ନଭେମ୍ବର 3 ତାରିଖରେ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ବ୍ୟକ୍ତିଗତ ଭାବରେ ସମନ କରିଛନ୍ତି। ଅକ୍ଟୋବର 27 ତାରିଖରେ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ବୁଲା କୁକୁର ପ୍ରସଙ୍ଗରେ ସେମାନଙ୍କର ଜବାବ ଦାଖଲ କରିବା ବିଫଳ ହେବା ପାଇଁ ଭର୍ତ୍ସନା କରିଥିଲେ ଏବଂ ନଭେମ୍ବର 3 ତାରିଖରେ ସେମାନଙ୍କର ମୁଖ୍ୟ ସଚିବମାନଙ୍କୁ ହାଜର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ତେଲେଙ୍ଗାନା ଏବଂ ପଶ୍ଚିମବଙ୍ଗକୁ ଏହି ଆବଶ୍ୟକତାରୁ ମୁକ୍ତ କରାଯାଇଥିଲା, କାରଣ ଉଭୟ ରାଜ୍ୟ ପୂର୍ବରୁ ସତ୍ୟପାଠ ଦାଖଲ କରିସାରିଛନ୍ତି। ଗତ ଶୁଣାଣିରେ କୋର୍ଟ ଚିନ୍ତା କରି ଉଲ୍ଲେଖ ପ୍ରକାଶ କରିଥିଲେ ଯେ ସେ ରାଜ୍ୟଗୁଡ଼ିକୁ ଅଗଷ୍ଟରେ ସତ୍ୟପାଠ ଦାଖଲ କରିବାକୁ କହିଥିଲେ। ପରବର୍ତ୍ତୀ ଖବର, ମେରିଟାଇମ୍ସ ଲିଡର୍ସ କନଫରେନ୍ସକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ମୁମ୍ବାଇଠାରେ ଇଣ୍ଡିଆ ମେରିଟାଇମ୍ ୱିକ୍ସ ବା ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମ ଅନ୍ତର୍ଗତ ମେରିଟାଇମ୍ସ ଲିଡର୍ସ କନଫରେନ୍ସକୁ ସମ୍ବୋଧିତ କରିଛନ୍ତି। ସେ ମଧ୍ୟ ବିଶ୍ୱ ସାମୁଦ୍ରିକ କ୍ଷେତ୍ରରେ ବରିଷ୍ଠ ପଦାଧିକାରୀଙ୍କୁ ନେଇ ଆୟୋଜିତ ମଞ୍ଚ ଗ୍ଲୋବାଲ ମେରିଟାଇମ୍ ସିଇଓ ଫୋରମର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗ୍ଲୋବାଲ ମେରିଟାଇମ୍ ଲିଡର୍ସ କନଫରେନ୍ସରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ସ୍ୱାଗତ କରିଥିଲେ। ସେ କହିଥିଲେ, ଏହି କାର୍ଯ୍ୟକ୍ରମ 2016ରେ ମୁମ୍ବାଇରେ ଆରମ୍ଭ ହୋଇଥିଲା। ଏହା ବର୍ତ୍ତମାନ ଏକ ବିଶ୍ୱସ୍ତରୀୟ ଶିଖର ସମ୍ମିଳନୀରେ ପରିଣତ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଖୁସି ପ୍ରକାଶ କରିଥିଲେ। 85ରୁ ଅଧିକ ଦେଶର ଅଂଶଗ୍ରହଣ ଏବେ ଦୃଢ଼ ବାର୍ତ୍ତା ଦେଉଛି ବୋଲି ଶ୍ରୀ ମୋଦି ଆଲୋକପାତ କରିଥିଲେ। ସେ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଥିବା ପ୍ରମୁଖ ଜାହାଜ କମ୍ପାନୀ, ଷ୍ଟାର୍ଟଅପ୍, ନୀତି ନିର୍ଦ୍ଧାରକ ଏବଂ ନବସୃଜନକାରୀଙ୍କୁ ସିଇଓଙ୍କ ଉପସ୍ଥିତି ବିଷୟରେ ଉଲ୍ଲେଖ କରିଥିଲେ। ସେ କ୍ଷୁଦ୍ର ଦ୍ୱୀପ ରାଷ୍ଟ୍ରର ପ୍ରତିନିଧିମାନଙ୍କ ଉପସ୍ଥିତିକୁ ପ୍ରଶଂସା କରି କହିଥିଲେ, ସେମାନଙ୍କର ସାମୂହିକ ଦୃଷ୍ଟିକୋଣ ଶିଖର ସମ୍ମିଳନୀର ସମନ୍ୱୟ ଏବଂ ଶକ୍ତିକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, 72 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ରାଜ୍ୟରେ ବୁଧବାର 72 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବିଜାପୁର ଜିଲ୍ଲାରେ 51 ଜଣ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 9 ମହିଳା ଓ 42 ପୁରୁଷ ଅନ୍ତର୍ଭୁକ୍ତ। 20 ଜଣଙ୍କ ଉପରେ ମୋଟ 66 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ସେହିଭଳି ବସ୍ତର ଡିଭିଜନର କାଙ୍କେର ଜିଲ୍ଲାରେ 21 ଜଣ ଅସ୍ତ୍ର ଛାଡ଼ିବା ସହ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବିଜାପୁରର ଅଧିକାରୀମାନେ କହିଛନ୍ତି, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବ୍ୟାପକ ମାଓଦମନ ନୀତି ଏବଂ ଶାନ୍ତି ଆଲୋଚନା ଓ ବିକାଶ କେନ୍ଦ୍ରୀୟ ଉଦ୍ୟମ ଯୋଗୁଁ ଜିଲ୍ଲାରେ 51 ମାଓବାଦୀ ହିଂସା ରାସ୍ତା ଛାଡ଼ି ସମାଜର ମୁଖ୍ୟ ରାସ୍ତାକୁ ଫେରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଏମାନଙ୍କୁ ପୁନର୍ବାସ ପ୍ରୋତ୍ସାହନ ଭାବେ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ନଭେମ୍ବର 1ରୁ ଏମାନଙ୍କର ବଢ଼ିଯିବ ଏତେ ଦରମା। କେନ୍ଦ୍ର ସରକାର ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗରେ କାର୍ଯ୍ୟରତ ଅଧିକାରୀ ଏବଂ ଅଣସଂଖ୍ୟ ପର୍ଯ୍ୟବେକ୍ଷକଙ୍କ ପାଇଁ ଶିଳ୍ପ ମହଙ୍ଗା ଭତ୍ତା ପାଇଁ ନୂତନ ହାର ପ୍ରକାଶ କରିଛନ୍ତି। ଏହି ସଂଶୋଧିତ ହାର 1 ନଭେମ୍ବର 2025ରୁ କାର୍ଯ୍ୟକାରୀ ହେବ। ନିଷ୍ପତ୍ତି ଅନୁଯାୟୀ ଏହି ପରିବର୍ତ୍ତନ 1987, 1992, 1997, 2007 ଏବଂ 2017 ଦରମା ସ୍କେଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଅର୍ଥ ମନ୍ତ୍ରଣାଳୟର ସାର୍ବଜନୀନ ଉଦ୍ୟୋଗ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ବର୍ଦ୍ଧିତ ଏଆଇସିପିଆଇ ଆଧାରରେ ନୂତନ ହାର ନିର୍ଦ୍ଧାରଣ କରାଯାଇଛି। ଏହି ନିଷ୍ପତ୍ତି ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ଅଧିକାରୀଙ୍କ ଦରମା ଉପରେ ସିଧାସଳଖ ପ୍ରଭାବ ପକାଇବ। 1987 ଦରମା ସ୍କେଲରେ କର୍ମଚାରୀଙ୍କ ପାଇଁ ପ୍ରତି ପଏଣ୍ଟ 2 ଟଙ୍କା ହାରରେ 178 ପଏଣ୍ଟ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି, ଯାହାଫଳରେ ମୋଟ ଟଙ୍କା ବୃଦ୍ଧି ହୋଇଛି 356। ହାରାହାରି 9611 ଏଆଇସିପିଆଇ ସହିତ ଏହି କର୍ମଚାରୀମାନେ ଏବେ 17,812 ମହଙ୍ଗା ଭତ୍ତା ପାଇବେ। 1992 ଦରମା ସ୍କେଲରେ କର୍ମଚାରୀଙ୍କ ପାଇଁ ଜୁନ୍ ଏବଂ ଅଗଷ୍ଟ 2025 ମଧ୍ୟରେ ହାରାହାରି 9611 ଥିଲା। ପରବର୍ତ୍ତୀ ଖବର, 100% ଲଗାଇବାକୁ କହୁଥିଲେ, 10% କମାଇଲେ। ଚୀନ ଉପରୁ 10% ଟାରିଫ କମାଇଲେ ଟ୍ରମ୍ପ। ଜିନପିଙ୍ଗଙ୍କ ସହ ବୈଠକ ପରେ 10% ଟାରିଫ କମାଇଲେ ଟ୍ରମ୍ପ। ଗତକାଲି ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସହ ବୈଠକ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଫେଣ୍ଟାନିଲ ସମ୍ବନ୍ଧୀୟ ଟାରିଫ 20%ରୁ କମାଇ 10%କୁ କରିବେ। ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ 2019 ପରେ ପ୍ରଥମ ଥର ପାଇଁ ଗୁରୁବାର ବୁସାନରେ ମୁହାଁମୁହିଁ ଭାବେ ସାକ୍ଷାତ କରିଛନ୍ତି। ଟ୍ରମ୍ପ ପୂର୍ବରୁ ଫେଣ୍ଟାନିଲ ଔଷଧର ରାସାୟନିକ ଉତ୍ପାଦନଗୁଡ଼ିକର ପ୍ରବାହକୁ ରୋକିବା ପାଇଁ ଚୀନ ସାମଗ୍ରୀ ଉପରେ 20% ଟାରିଫ ଲଗାଇଥିଲେ। ଜିନପିଙ୍ଗଙ୍କ ସହ ଆଲୋଚନା ପରେ ଟ୍ରମ୍ପ ଟାରିଫକୁ 10%କୁ କମାଇବାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 35% ବଢ଼ିଲା ୟୁପିଆଇରେ ନେଣଦେଣ କାରବାର। ଭାରତ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। 2025ର ପ୍ରଥମାର୍ଦ୍ଧରେ ୟୁପିଆଇ କାରବାର ସଂଖ୍ୟା ବାର୍ଷିକ 35% ବୃଦ୍ଧି ପାଇ 106.36 ବିଲିୟନ ହେବ ବୋଲି ଆଶା କରାଯାଉଛି। ଏହି ସୂଚନା ଗତ ବୁଧବାର ପ୍ରକାଶିତ ୱାର୍ଲଡ ଲାଇନ୍ ଇଣ୍ଡିଆ ଡିଜିଟାଲ ପେମେଣ୍ଟ ରିପୋର୍ଟରୁ ଖୁଲାସା ହୋଇଛି। World line India digital payment ରିପୋର୍ଟରେ କୁହାଯାଇଛି ଯେ ଏହି କାରବାରର ମୂଲ୍ୟ 143.34 ଲକ୍ଷ କୋଟି ଟଙ୍କା ଥିଲା, ଯାହା ଦେଶରେ ସାଧାରଣ ଲୋକ ୟୁପିଆଇରେ ଅର୍ଥ ନେଣଦେଣ ଶୈଳୀରେ ଗୁରୁତ୍ୱକୁ ବୁଝାଇବା ଦର୍ଶାଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପର୍ସନ ଟୁ ମର୍ଚାଣ୍ଟ କାରବାର ସଂଖ୍ୟା 37% ବୃଦ୍ଧି ପାଇ 67.01 ବିଲିୟନ ହୋଇଛି, ଯାହାକୁ ୱାର୍ଲଡ ଲାଇନ୍ କିରାଣା ଇଫେକ୍ଟ ବୋଲି କହୁଛି, ଯେଉଁଠାରେ କ୍ଷୁଦ୍ର ଏବଂ ଅଣୁ ବ୍ୟବସାୟ ଡିଜିଟାଲ ଅର୍ଥନୀତିର ମେରୁଦଣ୍ଡ ପାଲଟିଛି। ପରବର୍ତ୍ତୀ ଖବର, ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀରେ ହେବ ପେରେଡ, ଘୋଷଣା କଲେ ଅମିତ ଶାହା। ସର୍ଦ୍ଦାର ପଟେଲଙ୍କ ଜନ୍ମଦିନର ହେବ ପେରେଡ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀରେ ତାଙ୍କୁ ସ୍ମରଣ କରିଛନ୍ତି ଆଉ ଘୋଷଣା କରିଛନ୍ତି ଯେ ଏବେ ପ୍ରତିବର୍ଷ ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀରେ ଏକ ପେରେଡ ଅନୁଷ୍ଠିତ ହେବ। ଜାନୁଆରୀ 26 ପରି ଏହି ପେରେଡ ଅକ୍ଟୋବର 31 ତାରିଖରେ ଅନୁଷ୍ଠିତ ହେବ। ଏହି ପେରେଡରେ ଅର୍ଦ୍ଧସାମରିକ ବାହିନୀ ଅଂଶଗ୍ରହଣ କରିବେ। କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ସହିତ ବିଭିନ୍ନ ରାଜ୍ୟର ପୋଲିସ ଦଳ ମଧ୍ୟ ଅଂଶଗ୍ରହଣ କରିବେ। ତେବେ ପଟେଲଙ୍କ ବଳିଦାନକୁ ମନେ ପକାଇ ଶାହା କହିଛନ୍ତି ଯେ ସର୍ଦ୍ଦାର ପଟେଲ କୌଣସି ପ୍ରଚାର କିମ୍ବା ପ୍ରସିଦ୍ଧି ଆଶା ନ କରି ଦେଶ ପାଇଁ ଜୀବନ ବଞ୍ଚିବାର ଏକ ଉଦାହରଣ ଥିଲେ। ଅଗଷ୍ଟ 15 ତାରିଖରେ ସମଗ୍ର ଦେଶ ତିରଙ୍ଗା ଉତ୍ତୋଳନ କରିବାରେ ବ୍ୟସ୍ତ ଥିବା ବେଳେ ପଟେଲ ଏକ ଅପରେସନର ତଦାରଖ କରୁଥିଲେ। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବେ ମାଇକ୍ରୋସଫ୍ଟର ସିଇଓ। ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ଡିସେମ୍ବରରେ ଭାରତ ଗସ୍ତରେ ଆସିବେ। ସୂତ୍ର ଅନୁସାରେ ଏହି ଗସ୍ତ ସମୟରେ ନାଡେଲା ଦିଲ୍ଲୀରେ ସରକାରୀ ଅଧିକାରୀଙ୍କ ସହ ସାକ୍ଷାତ କରିବେ ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେ ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ଏଆଇ ସମ୍ବନ୍ଧୀୟ ସମ୍ମିଳନୀକୁ ମଧ୍ୟ ସମ୍ବୋଧିତ କରିବେ। ସେ ଭାରତରେ ମାଇକ୍ରୋସଫ୍ଟ କର୍ମଚାରୀଙ୍କ ସହ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଏହା ନଡେଲାଙ୍କ ଦ୍ୱିତୀୟ ଭାରତ ଗସ୍ତ। ତଥାପି କମ୍ପାନୀ ଏପର୍ଯ୍ୟନ୍ତ ଏହି ବିଷୟରେ ଆନୁଷ୍ଠାନିକ ଭାବରେ କୌଣସି ମନ୍ତବ୍ୟ ଦେଇନାହିଁ। ନଡେଲାଙ୍କ ଗସ୍ତ ଏପରି ଏକ ସମୟରେ ହେଉଛି, ଯେତେବେଳେ ଆମେରିକା ଏବଂ ଭାରତ ସେମାନଙ୍କର ମତଭେଦକୁ ସମାଧାନ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଫେରିଲା 64,000 କିଲୋ ସୁନା। ଦେଶର ଆର୍ଥିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ 6 ମାସ ମଧ୍ୟରେ ବିଦେଶରେ ଗଚ୍ଛିତ ଥିବା 64,000 କିଲୋଗ୍ରାମ ସୁନା ଫେରାଇ ଆଣିଛି। ବିଶ୍ୱବ୍ୟାପୀ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଅନେକ ଦେଶ ସମ୍ପ୍ରତି ଫ୍ରିଜ୍ ଏବଂ ପ୍ରତିବନ୍ଧକଙ୍କ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନର ଟାରିଫ ଯୁଦ୍ଧରେ ସ୍ୱଦେଶରେ ସୁନା ରଖିବା ସବୁଠାରୁ ନିରାପଦ ବିକଳ୍ପ ବୋଲି ବିବେଚନା କରାଯାଉଛି। ଆରବିଆଇ ବିଶ୍ୱାସ କରେ ଯେ ଘରୋଇ ଭଣ୍ଡାରରେ ସୁନା ସଂରକ୍ଷଣ କରିବା ଦ୍ୱାରା ବିଶ୍ୱ ସଙ୍କଟ କିମ୍ବା ବାଣିଜ୍ୟ କଟକଣା ପରିସ୍ଥିତିରେ ଦେଶର ଅର୍ଥନୈତିକ ଶକ୍ତି ବଜାୟ ରହିବ। ଏହା ଆର୍ଥିକ ସ୍ୱାଧୀନତା ଦିଗରେ ଏକ ବଡ଼ ପଦକ୍ଷେପ। ଏହାର ଅର୍ଥ ହେଉଛି ଦେଶର ରିଜର୍ଭ ବ୍ୟାଙ୍କ କୌଣସି ସହାୟତା ବିନା ନିଜର ଆର୍ଥିକ ନିଷ୍ପତ୍ତି ନେଇପାରିବ। ପରବର୍ତ୍ତୀ ଖବର, ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ, ଦୁଇଟିର ହେବ ଘରୋଇକରଣ। ସରକାରୀ ବ୍ୟାଙ୍କ କ୍ଷେତ୍ରରେ ପୁଣି ଥରେ ବଡ଼ ଧରଣର ମିଶ୍ରଣ ହେବାକୁ ଯାଉଛି। Union bank of India O bank of India ମଧ୍ୟରେ ମିଶ୍ରଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସେହିପରି ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କ ଓ ଇଣ୍ଡିଆନ ବ୍ୟାଙ୍କ ମଧ୍ୟରେ ମଧ୍ୟ ମିଶ୍ରଣ ଘଟିବ। ଦେଶରେ ଏବେ 12ଟି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କ ରହିଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ମିଶ୍ରଣ ହେବା ପରେ ତାହା ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ହେବ। ବର୍ତ୍ତମାନ ଦେଶର ଦ୍ୱିତୀୟ ବଡ଼ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଦା, ଯାହା ସମ୍ପତ୍ତି ପରିମାଣ 18.62 ଲକ୍ଷ କୋଟି ଟଙ୍କା ରହିଛି। କିନ୍ତୁ ମୋଟ ଉପରେ ଦେଖିଲେ ଷ୍ଟେଟ୍ ବ୍ୟାଙ୍କ ପ୍ରଥମ ସ୍ଥାନରେ ଥିବାବେଳେ ଏଚଡିଏଫସି ବ୍ୟାଙ୍କ ଦ୍ୱିତୀୟ ଓ ଆଇସିଆଇସିଆଇ ବ୍ୟାଙ୍କ ତୃତୀୟ ସ୍ଥାନରେ ରହିଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଶ୍ରଣରେ ଯେଉଁ ନୂଆ ବ୍ୟାଙ୍କ ଗଠନ ହେବ, ତାହାର ମୋଟ ସମ୍ପତ୍ତି ପରିମାଣ 25.67 ଲକ୍ଷ କୋଟି ଟଙ୍କା ହେବ। ଚାରୋଟି ସରକାରୀ ବ୍ୟାଙ୍କର ମିଶ୍ରଣ କରିବାକୁ ଯୋଜନା ରଖାଯାଇଥିବା ବେଳେ ଅନ୍ୟ ଦୁଇଟି ବ୍ୟାଙ୍କର ଘରୋଇକରଣ କରିବା ଉପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବିଚାର କରୁଛି। ପରବର୍ତ୍ତୀ ଖବର, ବିଷ ପାଲଟିଛି ରାଜଧାନୀ ବାୟୁ। ଅନେକ ସ୍ଥାନରେ ଏକ୍ୟୁଆଇ 412। ଦିଲ୍ଲୀବାସୀଙ୍କୁ ଡରାଇଲାଣି ବାୟୁ ପ୍ରଦୂଷଣ। ରାଜଧାନୀରେ ବାୟୁ ପ୍ରଦୂଷଣ ଉପର ମୁହାଁ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗତ କିଛି ଦିନ ଧରି ଅଧିକାଂଶ ଅଞ୍ଚଳ ରେଡ୍ ଜୋନ୍ରେ ରହିଛି। ପ୍ରଦୂଷଣ ସ୍ଥିତି ଏତେ ଭୟଙ୍କର ହୋଇଛି ଯେ ଏହା ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ। ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ କ୍ଲାଉଡ ସିଡିଂ କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଛି। ସରକାର ଏହାକୁ ହ୍ରାସ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ କୌଣସି ଉନ୍ନତି ଦେଖାଯାଉ ନାହିଁ। ଗତକାଲି ସକାଳ 6ଟାରେ ଦିଲ୍ଲୀର ବିବେକ ବିହାର ଏବଂ ଆନନ୍ଦ ବିହାରର ବାୟୁ ଗୁଣବତ୍ତା ସୂଚକାଙ୍କ 400 ଅତିକ୍ରମ କରିଛି। ଗତକାଲି ଦିଲ୍ଲୀର ମୋଟ ଏକ୍ୟୁଆଇ 347 ରେକର୍ଡ କରାଯାଇଛି। ଏହା ସହିତ ପ୍ରାୟ 32ଟି ଅଞ୍ଚଳରେ ଏକ୍ୟୁଆଇ 300ରୁ 400 ମଧ୍ୟରେ ରେକର୍ଡ କରାଯାଇଛି। ବର୍ଦ୍ଧିତ ଏକ୍ୟୁଆଇ ଏବେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରଭାବିତ କରୁଛି। ପରବର୍ତ୍ତୀ ଖବର, ଏନପିଏସ୍ ଅଧୀନରେ ପିଏଫଆରଡିଏ ଏକାଧିକ ଯୋଜନା ଫ୍ରେମୱାର୍କ କଲା ଆରମ୍ଭ। ଭାରତ ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଅବସର ପାଇଁ ଯୋଜନା ଅଧିକ ନମନୀୟ ହୋଇଛି। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ ପ୍ରଣାଳୀ ମଧ୍ୟରେ ଏକ ନୂତନ ବୈଶିଷ୍ଟ୍ୟ ଆରମ୍ଭ କରିଛି, ଯାହା ଘରୋଇ କ୍ଷେତ୍ରର କର୍ମଚାରୀ, ସ୍ୱନିଯୁକ୍ତ ବୃତ୍ତିଗତ ଫ୍ରିଲାନ୍ସର ଏବଂ ଗିଗ୍ କର୍ମଚାରୀମାନଙ୍କୁ ସେମାନଙ୍କର ଅବସର ସଞ୍ଚୟ ଉପରେ ଅଧିକ ନିୟନ୍ତ୍ରଣ ପ୍ରଦାନ କରୁଛି। ମଲ୍ଟି ସ୍କିମ୍ ଫ୍ରେମୱାର୍କ ନାମକ ଏକ ପଦକ୍ଷେପ ଅକ୍ଟୋବର 1, 2025ରେ କାର୍ଯ୍ୟକାରୀ ହୋଇଥିଲା ଏବଂ ଅବସର ଯୋଜନାକୁ ଅଧିକ ଅନୁକୂଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ନୂତନ ଢାଞ୍ଚାଟି ବେସରକାରୀ କ୍ଷେତ୍ରରେ ଗ୍ରାହକମାନଙ୍କ ପାଇଁ ଡିଜାଇନ କରାଯାଇଛି, ଯେଉଁଥିରେ ଘରୋଇ କର୍ମଚାରୀ, ସ୍ୱନିଯୁକ୍ତ ବୃତ୍ତିଗତ ଫ୍ରିଲାନ୍ସର ଏବଂ ପ୍ଲାଟଫର୍ମ ଆଧାରିତ କିମ୍ବା ଗିଗ୍ କର୍ମଚାରୀ ଅନ୍ତର୍ଭୁକ୍ତ। ଏହା ନିବେଶକମାନଙ୍କୁ ଗୋଟିଏ ଆକାଉଣ୍ଟ ମଧ୍ୟରେ ଏକାଧିକ ନିବେଶ ଯୋଜନା ପରିଚାଳନା କରି ସେମାନଙ୍କର ଏନପିଏସ୍ ପୋର୍ଟଫୋଲିଓକୁ ବିବିଧ କରିବାକୁ ସକ୍ଷମ କରିଥାଏ। ପରବର୍ତ୍ତୀ ଖବର, ରୁଷିଆକୁ ଜୋରଦାର ଝଟକା ଦେଲା ଭାରତ, କଲା ବଡ଼ ଘୋଷଣା। ତୈଳ ଆନ୍ତର୍ଜାତୀୟ ରାଜନୀତିର ଚେସ୍ ବୋର୍ଡରେ ଏକ ପ୍ରମୁଖ ମୁଦ୍ରା ଏବଂ ଏହାର ପ୍ରଭାବ ଏବେ ଭାରତ ଓ ରୁଷ ଶକ୍ତି ସମ୍ପର୍କରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ରୁଷ ଉପରେ ଲାଗୁ ହୋଇଥିବା କଠୋର ଆର୍ଥିକ ପ୍ରତିବନ୍ଧକର କଠିନତା କଠିନ ହେଉଛି। ଏହି ଚାପର ଫଳସ୍ୱରୂପ ଏକ ପ୍ରମୁଖ ଭାରତୀୟ ଶକ୍ତି କମ୍ପାନୀ ରୁଷରୁ ଅଶୋଧିତ ତୈଳ କ୍ରୟ କରିବା ବନ୍ଦ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏକ ପ୍ରମୁଖ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ଏହି କମ୍ପାନୀରେ ମଧ୍ୟ ଅଂଶୀଦାର ଅଛି। ଏହି ନିଷ୍ପତ୍ତି ନେଇଥିବା କମ୍ପାନୀ ହେଉଛି ଏଚପିସିଏଲ ମିଟାଲ ଏନର୍ଜି ଲିମିଟେଡ, ଯାହା ମିତ୍ତଲ ଗ୍ରୁପ ଏବଂ ରାଷ୍ଟ୍ରାୟତ୍ତ ଏଚପିସିଏଲ ମଧ୍ୟରେ ଏକ ମିଳିତ ଉଦ୍ୟମ। କମ୍ପାନୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଏହା ଆଉ ରୁଷରୁ ଅଶୋଧିତ ତୈଳ ଆମଦାନୀ କରିବ ନାହିଁ। ପ୍ରମୁଖ ରୁଷୀୟ ତୈଳ ଉତ୍ପାଦକମାନଙ୍କ ଉପରେ ଆମେରିକାର ସମ୍ପ୍ରତି ପ୍ରତିବନ୍ଧକ ଉପରେ ଏଚଏମଇଏଲ ଖୋଲାଖୋଲି ଭାବରେ ଏହି ପଦକ୍ଷେପ ନେବାରେ ପ୍ରଥମ ଭାରତୀୟ କମ୍ପାନୀ ହୋଇଛି।